ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବି କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ହୃଦରୋଗର ସମସ୍ୟା ବଢ଼ିଯାଇଥାଏ। ଯଦି ଆପଣମାନେ ଜଣେ ହୃଦରୋଗୀ ଓ ଯଦି ଆପଣମାନେ ଏହିସବୁ ଖାଦ୍ୟକୁ ସେବନ କରୁଛନ୍ତି, ତେବେ ତୁରନ୍ତ ହିଁ ଏହିସବୁ ଖାଦ୍ୟକୁ ସେବନ କରିବା ବନ୍ଦ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଶରୀର ଟିକେ ସୁସ୍ଥ ରହିବ। ତେବେ ଡେରି ନକରି ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିକାଲିର ଆଧୁନିକ ଜୀବନଶୈଳୀରେ ଶରୀରରେ ଅନେକ ପ୍ରକାରର ରୋଗ ଦେଖାଯାଉଛି। ବର୍ତ୍ତମାନ ହୃଦରୋଗ ଏକ ସାଧାରଣ ସମସ୍ୟା ପାଲଟିଗଲାଣି। ଏହି ରୋଗ ପାଇଁ ଅକାଳରେ ଅନେକ ଜୀବନ ଯାଉଛି। ତେବେ ଅସନ୍ତୁଳିତ ଜୀବନ ଶୈଳୀ, ଖାଦ୍ୟପେୟର ଅନିୟମିତତା ଯୋଗୁଁ ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି ହୋଇ ଏହି ରୋଗ ସୃଷ୍ଟି ହୋଇଥାଏ। ଯଦି ଏହାକୁ ପ୍ରାଥମିକ ସ୍ତରରେ ସମାଧାନ ନ କରାଯାଏ, ତେବେ ଏହା ଭବିଷ୍ୟତରେ ଭୟଙ୍କର ହେବାର ଆଶଙ୍କା ରହିଥାଏ। କିନ୍ତୁ ଏପରି କେତେକ ଖାଦ୍ୟ ଅଛି, ଯାହା ଖାଇବା ଦ୍ୱାରା ହୃଦରୋଗର ଆଶଙ୍କାକୁ କେତେ ଅଂଶ କମେଇ ଦେଇପାରେ। ତେବେ ନିୟମିତ ସବୁଜ ପନିପରିବା, ଫଳମୂଳ, ଶାଗ ଖାଇବା ଉଚିତ। ଏହା ସହିତ ଖାଦ୍ୟ ତାଲିକାରେ ମାଛକୁ ସାମିଲ କରାନ୍ତୁ। କିନ୍ତୁ ଘିଅ, ଲହୁଣୀ, କୁକୁଡ଼ା ମାଂସ, ଛେଳି ମାଂସ କମ୍ ଖାଆନ୍ତୁ ଓ ଚର୍ବି ଜାତୀୟ ଖାଦ୍ୟଠାରୁ ଦୂରେଇ ରହିବା ଆବଶ୍ୟକ। ସର୍ବଦା ଭିଟାମିନ୍ ସି ଯଥା ଲେମ୍ବୁ, ଅଁଳା, କମଳା, ଟମାଟୋ ଆଦି ଓ ଭିଟାମିନ୍ ଇ ଜାତୀୟ ଖାଦ୍ୟ ବାଦାମ, କଖାରୁ, ସୋୟାବିନ୍ ଆଦି ସେବନ କରିବା ଦ୍ୱାରା ହୃଦରୋଗର ଆଶଙ୍କା କମ୍ ହୋଇଯାଇଥାଏ। ତେବେ ଆପଣମାନେ ତ ଜାଣିଲେ କେଉଁ କେଉଁ ସବୁ ଖାଦ୍ୟ ଖାଇବା ଦରକାର ଓ କେଉଁ କେଉଁ ସବୁ ଖାଦ୍ୟ ନ ଖାଇବା ଦରକାର। ଆପଣ ଯଦି ଜଣେ ହୃଦରୋଗୀ ହୋଇଥାନ୍ତି, ତେବେ ଆପଣ ଭିଟାମିନ୍ ସି ଓ ଭିଟାମିନ୍ ଇ ଜାତୀୟ ଖାଦ୍ୟ ବହୁ ପରିମାଣରେ ଖାଆନ୍ତୁ। ତଟକା ପନିପରିବା ଓ ଶାଗ ମୁଗ ଖାଆନ୍ତୁ। ଆପଣ କେବେ ମଧ୍ୟ ଘିଅ ଜାତୀୟ, ଲହୁଣୀ, କୁକୁଡ଼ା, ଛେଳି ଏସବୁ ଜିନିଷ କେବେ ବି ଖାଆନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଭବିଷ୍ୟତରେ ଆପଣ ଆହୁରି ବହୁତ ଗୁଡ଼ିଏ ରୋଗର ସାମ୍ନା କରିବାକୁ ପଡ଼ିବ। ତେଣୁ ଏହିସବୁ ଖାଦ୍ୟକୁ ସେବନ କରନ୍ତୁ ନାହିଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।